ଜାତିସଂଘରୁ ପାକିସ୍ତାନକୁ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ କଡ଼ା ଚେତାବନୀ। କହିଲେ, ନିଜ କର୍ମଫଳ ଭୋଗୁଛି ଇସଲାମାବାଦ। ସୀମାପାର ଆତଙ୍କବାଦ ନୀତି କେବେ ସଫଳ ହେବ ନାହିଁ। ପିଓକେ ଖାଲି କରିବା ସହିତ ଆତଙ୍କବାଦ ବନ୍ଦ କଲେ ଦୁଇ ଦେଶ ଭିତରେ ହୋଇପାରିବ ବିବାଦର ସମାଧାନ। ଭଦ୍ରକରେ ପୋଲିସ ଉପରକୁ ଆକ୍ରମଣ ଘଟଣା। ଶାନ୍ତି ବଜାୟ ରଖିବାକୁ ଜିଲ୍ଲାରେ ପ୍ରଶାସନର ଉଦ୍ୟମ। ବିଳମ୍ବିତ ରାତିରେ ଭଦ୍ରକ ପୋଲିସ ସହିତ ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗମାର୍ଚ୍ଚ। ତିନୋଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି। ପୁରୁଣା ବଜାରରେ 12 ପ୍ଲାଟୁନ୍ ଫୋର୍ସ ସହିତ ଗୋଟିଏ କମ୍ପାନୀ ଆର୍ଏଏଫ୍ ମୁତୟନ। ନର୍ସିଂ ଅଫିସର ଆନ୍ଦୋଳନ ପ୍ରତ୍ୟାହାର ପରେ ସ୍ୱାଭାବିକ ହେଲା ରୋଗୀ ସେବା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଦାବି ପୂରଣ ନେଇ ମିଳିଲା ପ୍ରତିଶ୍ରୁତି। ଗତ ରାତିରୁ କାର୍ଯ୍ୟରେ ଯୋଗଦେଲେ ନର୍ସିଂ ଅଫିସର ଏବଂ କର୍ମଚାରୀ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 1423 କୋଟିର ସହାୟତା ରାଶି ପ୍ରଦାନକୁ କ୍ୟାବିନେଟ୍ ମଞ୍ଜୁରୀ। ଗୋସମ୍ପଦ ବୀମା ପାଇଁ 85% ଅର୍ଥ ଦେବେ ରାଜ୍ୟ ସରକାର। ହାଇକୋର୍ଟ କର୍ମଚାରୀଙ୍କ ପାଇଁ 550 କ୍ୱାର୍ଟର୍ସ ନିର୍ମାଣ ସହିତ 7 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଓଡ଼ିଶା ଆନ୍ଧ୍ର ସୀମାନ୍ତ ରାୟଗଡ଼ା ସଦର ବ୍ଲକରେ ବିଚିତ୍ର ସ୍ଥିତି। ଓଡ଼ିଶାର କୁଣ୍ଡମ ନାଳରେ ଚେକ୍ ଡ୍ୟାମ୍ର କ୍ଷେତରେ ସୁନା ପଳାଉଛନ୍ତି ଆନ୍ଧ୍ର ଚାଷୀ। ଏପଟେ ସମାନ ନାଳରେ ଦୁଇଟି ଆଡ଼ିବନ୍ଧ ସତ୍ତ୍ୱେ ଓଡ଼ିଶା ଚାଷୀଙ୍କର ଜମି ପଡ଼ିଆ। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ତ୍ରୁଟିପୂର୍ଣ୍ଣ ନିର୍ମାଣରୁ କାମ ଦେଉନି ପ୍ରକଳ୍ପ। ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଉଥିବା ସଂସ୍ଥାଙ୍କୁ ସମ୍ମାନ। ଓଟିଭି ନେଟୱାର୍କ ପକ୍ଷରୁ ବିଜନେସ୍ ଓଡ଼ିଶା ଆୱାର୍ଡସ 2024 ପ୍ରଦାନ। ଶିକ୍ଷା, ସ୍ୱାସ୍ଥ୍ୟ, ଜୁଏଲାରୀ, ବ୍ୟବସାୟ, ମାନୁଫ୍ୟାକ୍ଚରିଂ ଏବଂ ରିଏଲ୍ ଇଷ୍ଟେଟ୍ ଭଳି ଛଅଟି ବର୍ଗରେ ଦିଆଗଲା ପୁରସ୍କାର। ଏବଂ ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ 3 ଟିକିଆ ସିରିଜ୍। ଟିମ୍ରେ ସଞ୍ଜୁ ସ୍ୟାମସନଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଙ୍କୁ ସିଂ ସାମିଲ। ଏପଟେ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ଆଜି 3 ୱିକେଟ୍ 107 ରନ୍ରୁ ଖେଳିବ ବାଂଲାଦେଶ।